ବାପାଙ୍କ ଅସୁସ୍ଥତା କାରଣରୁ ଛାଡ଼ିଥିଲେ ଚାକିରି। ଭଉଣୀଙ୍କଠାରୁ ପାଉଥିଲେ ପ୍ରେରଣା। 24 ଘଣ୍ଟାରେ ହାସଲ କଲେ 81ଟି ସାର୍ଟିଫିକେଟ୍। କେରଳର ଏହି ଝିଅଟି 24 ଘଣ୍ଟା ମଧ୍ୟରେ 81ଟି ସାର୍ଟିଫିକେଟ୍ ପାଇ ସାରା ବିଶ୍ୱରେ ଭାରତର ନାଁ ଆଗକୁ ଆଣିଛନ୍ତି। କେରଳର ରେହନା ଶାହଜାହାନ ଦୁନିଆ ସାମ୍ନାରେ ଏପରି କିଛି କରିଛନ୍ତି, ଯାହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରେହନା ପ୍ରତି ମିନିଟରେ ହାରାହାରି 3ରୁ ଅଧିକ ସାର୍ଟିଫିକେଟ୍ ହାସଲ କରିଛନ୍ତି। କେରଳର କୋଟାୟାମର ବାସିନ୍ଦା ରେହନା ଶାହଜାହାନ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆରୁ ବାଣିଜ୍ୟରେ ମାଷ୍ଟର ହାସଲ କରିବାକୁ ସ୍ୱପ୍ନ ଦେଖୁଥିଲେ। ତଥାପି ଭାଗ୍ୟରେ ଆଉ କିଛି ଥିଲା। ଅଧା ମାର୍କ କାରଣରୁ ସିଟ୍ ନ ପାଇବାରୁ ରେହନା ବହୁତ ନିରାଶ ହୋଇଥିଲେ, କିନ୍ତୁ ସେ ସାହସ ହରାଇ ନଥିଲେ। 25 ବର୍ଷୀୟ ରେହନା ଦୁଇଟି ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆଡମିସନ୍ କରିଥିଲେ। ସାମାଜିକ କାର୍ଯ୍ୟରେ ମାଷ୍ଟର ପାଇଁ ଆବେଦନ କରିଥିବା ସହ ଏକ ଡିପ୍ଲୋମା ଇନ୍ ଗାଇଡାନ୍ସ ଏବଂ କାଉନସେଲିଂ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ପିଜିରେ ଆଡମିସନ୍ ପରେ ରେହେନା ମଧ୍ୟ ମ୍ୟାନେଜମେଣ୍ଟ ଅଧ୍ୟୟନ କରିବାକୁ ଚାହୁଁଥିଲେ। ଆଡମିସନ୍ ପାଇଁ ସାଧାରଣ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ପରେ ରେହେନା ମଧ୍ୟ କ୍ୟାଟ୍ ପରୀକ୍ଷାରେ ସଫଳ ହେଲେ। ରେହେନା ତାଙ୍କ ବ୍ୟାଚ୍ର ଏକମାତ୍ର ମାଲାୟାଲୀ ଛାତ୍ର ଥିଲେ। ସେ ଜାମିଆ ମିଲିଆ ଇସଲାମିଆରେ ଏମ୍ବିଏ କାର୍ଯ୍ୟକ୍ରମରେ ନାମ ଲେଖାଇଥିଲେ। ଅଧ୍ୟୟନ ପ୍ରତି ରେହେନାଙ୍କ ଉତ୍ସାହ ଏପରି ଥିଲା ଯେ ସେ ଗୋଟିଏ ଦିନରେ ସର୍ବାଧିକ ଅନଲାଇନ୍ ସାର୍ଟିଫିକେଟ୍ ପାଇବା ପାଇଁ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ରେହେନାଙ୍କୁ ମୋଟ 81ଟି ସାର୍ଟିଫିକେଟ୍ ମିଳିଛି। ରେହେନା ତାଙ୍କ ଭଉଣୀ ନେହେଲାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ନେହେଲା ସ୍ନେହରେ ତାଙ୍କ ଭଉଣୀକୁ ଇଥା ବୋଲି ଡାକନ୍ତି। ନେହେଲା ବର୍ତ୍ତମାନ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ଅପରେସନ ରିସର୍ଚ୍ଚରେ ମାଷ୍ଟର ଡିଗ୍ରୀ ସମାପ୍ତ କରିବା ପରେ ଲଣ୍ଡନରେ କାର୍ଯ୍ୟ କରୁଛନ୍ତି। ରେହନା କହିଛନ୍ତି ଯେ ନେହେଲା ଅଧ୍ୟୟନରେ ସବୁବେଳେ ଆଗରେ ରହୁଥିଲେ। ଯେତେବେଳେ ତାଙ୍କ ଭଉଣୀ ଦିଲ୍ଲୀର ବାଳିକା ଶ୍ରୀରାମ କଲେଜରେ ଆଡମିସନ ପାଇଥିଲେ, ସେତେବେଳେ ସେ ନିଜେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇବାକୁ ପରୀକ୍ଷା କରିବାକୁ ଚାହୁଁଥିଲେ, କିନ୍ତୁ ସେ କିଛି ମାର୍କରୁ ବଞ୍ଚିତ ହୋଇଥିଲେ। ଏକା ସାଙ୍ଗରେ ଦୁଇଟି ପିଜି ଡିଗ୍ରୀ ହାସଲ କରିବା ବେଳେ ସେ ଦିଲ୍ଲୀର ମହିଳା ମାନିଫେଷ୍ଟୋ ଏକ ଏନ୍ଜିଓ ସହିତ କାମ କରିଥିଲେ। ଏହି ସଂଗଠନ ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରେ। ଗୋଟିଏ ଦିନରେ ଅଧିକାଂଶ ସାର୍ଟିଫିକେଟ୍ ପାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ରେହେନା କହିଛନ୍ତି ଯେ କ୍ୟାଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଅନୁଭବ କରିଥିଲେ ଯେ ସେ ଅଧ୍ୟୟନରେ ଭଲ ସ୍କୋର କରିପାରିବେ। କେବଳ ସ୍ୱପ୍ନ ଦେଖିବା ପରିବର୍ତ୍ତେ ଚେଷ୍ଟା କରିବା ଆବଶ୍ୟକ ବୋଲି ସେ ଏହା ପ୍ରମାଣ କରିଥିଲେ। ରେହେନାଙ୍କ କହିବା ଅନୁଯାୟୀ, ଏକ ସାର୍ଟିଫିକେଟ୍ ପାଠ୍ୟକ୍ରମ ନେଇ ନିଜର ପ୍ରଦର୍ଶନ ତାଲିକା ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟକ ଅନଲାଇନ୍ ସାର୍ଟିଫିକେଟ୍ ପାଇଁ ପୂର୍ବ ବିଶ୍ୱ ରେକର୍ଡ 75 ଥିବାବେଳେ ଏହାକୁ ସେ କାଟିଛନ୍ତି। ବିଶ୍ୱ ରେକର୍ଡଧାରୀ ରେହନା ନିକଟରେ ଦୁବାଇରେ ଏକ ମ୍ୟାନେଜମେଣ୍ଟ ପ୍ରଫେସନାଲ ଭାବେ ତାଙ୍କର ଉଲ୍ଲେଖନୀୟ ଚାକିରି ଛାଡ଼ିଥିଲେ, କାରଣ ତାଙ୍କ ପିତାଙ୍କ ଦେହ ଖରାପ ହେତୁ ସେହି ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।